ପୋଖରୀ ଭିତରେ ପଡ଼ିଛି ବ୍ୟାଗ୍, କିଛି ଦୂରରେ ପଡ଼ିଛି ଚପଲ। ଅଫିସକୁ ଫେରୁ ଫେରୁ ଦିନ ଦ୍ୱିପହରୁ ଗାୟବ ହୋଇଗଲେ ଫାଇନାନ୍ସ କର୍ମଚାରୀ। ପାଖରେ ଥିଲା ନଗଦ 1,85,000 ଟଙ୍କା। ଯୁବକଙ୍କୁ କିଏ ଅପହରଣ କରି ନେଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ତେବେ ପୋଲିସ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଯାହା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ତାଜୁବ କରିଥିଲା। ନିଜେ ଫାଇନାନ୍ସ କର୍ମଚାରୀ କମ୍ପାନୀରୁ ଟଙ୍କା ହଡ଼ପ କରିବା ନେଇ ରଚିଥିଲା ଅପହରଣର ମହାନାଟକ। ଆଜି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କରିଛି ଖୁଲାସା।
ଏ ଘଟଣା ସମ୍ପର୍କରେ କହିବାକୁ ଗଲେ, ଗତ 27 ତାରିଖ ଦିନ ରାତିରେ ଆମର ସ୍ୱାଗତ ସାମଲ ବୋଲି ଜଣେ ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚର କାମ କରୁଥିବା ଜଣେ କଲେକ୍ସନ୍ ଏଜେଣ୍ଟ, ଯିଏକି କଲେକ୍ସନ୍ ସାରିକି ସେଦିନ ଫେରୁଥିଲା ବେଳେ ବଡ଼ିଓ ପାଖରୁ ସେ କିଡ଼ନାପ୍ ହେଇଯିବାର ହେଉଛି ଆମ ପାଖରେ ରିପୋର୍ଟ ହେଇଥିବାରୁ ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ ତନ୍ତିଆପାଳ ଥାନାରେ ଏବଂ ସେ କେସ୍ର ତଦନ୍ତ ହୋଇଥିଲା। ତଦନ୍ତ ବେଳେ ଯାହା ଜଣାପଡ଼ିଲା, ସେ କିଡ଼ନାପ୍ ହେଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ସେଠି ତାର ମୋଟର ସାଇକେଲ ୟୁଜ୍ କରୁଥିବା ମୋଟର ସାଇକେଲ, ଚପଲ ଆଉ ତାର ଟ୍ୟାବ୍, ବ୍ୟାଗ୍ ଏସବୁ ଛାଡ଼ିଦେଇ ସେ ଯେଉଁ କଲେକ୍ସନ୍ କରିଥିବା ଟଙ୍କା ପାଖାପାଖି 1,23,000 ଟଙ୍କା ନେଇକି ସେ ସେଠାରୁ ପଳାଇ ଯାଇଥିଲା। ଏବଂ ପରେ ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଆମେ ତାକୁ ଧରିବାରୁ ତା ପାଖରୁ ଟଙ୍କା 1,06,000 ଟଙ୍କା ଜବତ ହେଇଛି। ତା ସହିତ ସେମାନେ ୟୁଜ୍ କରୁଥିବା ଗୋଟେ ବ୍ୟାଗ୍ କିଣିଥିଲା, ପ୍ୟାଣ୍ଟ ସାର୍ଟ କିଣିଥିଲା, ତାହାକୁ ମଧ୍ୟ ଜବତ ହେଇଛି। ଆଉ କିଛି ପଇସା ସେ ଖର୍ଚ୍ଚ କରିଦେଇଥିଲା।
ସୂଚନା ମୁତାବକ, ବୁଧବାର ଦିନ କଲେକ୍ସନ ସାରି ସନ୍ଧ୍ୟା ସମୟରେ ବାବରଡି ରାସ୍ତାର ପୂର୍ତ୍ତି ବିଭାଗ ଡାକବଙ୍ଗଳା ନିକଟରେ ନିଖୋଜ ସ୍ୱାଗତଙ୍କ ବାଇକ୍ ଥୁଆ ହୋଇଥିବା ସହ ବ୍ୟାଗ୍ ଓ ଚପଲ ଘଟଣାସ୍ଥଳରେ ପଡ଼ି ରହିଥିଲା। ତେବେ ସ୍ୱାଗତ କେଉଁଆଡ଼େ ଚାଲି ଯାଇଥିବା ଅପହରଣର ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଭିଯୁକ୍ତ ସ୍ୱାଗତକୁ ନିଜ ଗ୍ରାମ ନିକଟରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ତାଙ୍କ ପାଖରୁ ପ୍ରାୟ 1,25,000 ଟଙ୍କା ଉଦ୍ଧାର କରାଯାଇଛି। ବାକି 55,000 ଟଙ୍କା ସମ୍ପର୍କୀୟଙ୍କ ଆକାଉଣ୍ଟରେ ରଖିଛନ୍ତି ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଥାନାରେ 140/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିପିଓ ଓ ଥାନା ଆଇଆଇସି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିବା ପରେ ସ୍ୱାଗତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସ୍ୱାଗତ ନିଜ ଗାଡ଼ି ଓ ଚପଲ ଫିଙ୍ଗି ଦେଇ ଏକ କାର୍ ଭଡ଼ା କରି କେନ୍ଦ୍ରାପଡ଼ା, ପରେ ଅନ୍ୟ ଏକ ଗାଡ଼ିରେ କଟକ ଯାଇ ସେଠାରେ ନୂଆ ବ୍ୟାଗ୍ ଓ ସାର୍ଟ ଚପଲ କିଣି ଏକ ଲଜ୍ରେ ରହିଥିଲେ। ପରେ ପୋଲିସ ସ୍ୱାଗତକୁ ଗିରଫ କରି ଛାନଭିନ କରିବା ପରେ ସତ ଏବେ ସାମ୍ନାକୁ ଆସିଛି।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।